ଦୀର୍ଘ ଦିନରୁ ଚାଲିଥିଲା ରାତି ଅଧରେ ଚୋରାବାଲି ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହ ପ୍ରଦୂଷଣ ମଧ୍ୟ ନଷ୍ଟ ହେଉଥିଲା। ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଥିଲା ତହସିଲ ପ୍ରଶାସନ, ଆଉ ମାଲେମାଲ ହେଉଥିଲେ ଚୋରାବାଲି ମାଫିଆ। କଟକ ଜିଲ୍ଲା ସାଲେପୁର ତହସିଲ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଓ ମହାନଦୀ ବାରବଡ଼ିଆ, ତେନ୍ତୋଳ, କୁରୁଳି ଓ କଟକ କାଠଯୋଡ଼ି ନଦୀଘାଟରୁ ଅନେକ ଦିନରୁ ସକ୍ରିୟ ହୋଇଥିଲେ ଚୋରାବାଲି ଚାଲାଣ ମାଫିଆ। ସ୍ଥାନୀୟ ସାଲେପୁର ତହସିଲ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନେଉନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ବିଳମ୍ବିତ ରାତିରେ ୨ଟି ବାଲି ବୋଝେଇ ଟ୍ରାକ୍ଟର ସହ ୧୪ଟି ହାଇଓ୍ୟା, ୩ଟି ପଥର ଟ୍ରକକୁ ଜବତ କରିଛି। ଏହି ଜବତ ଟ୍ରାକ୍ଟର ଓ ହାଇୱାକୁ ସାଲେପୁର ତହସିଲ କାର୍ଯ୍ୟାଳୟରେ ରଖାଯାଇଛି। ତହସିଲଦାର ଓ ଆର୍ଆଇଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତହସିଲ ପ୍ରଶାସନ ନାକ ତଳେ ଦୀର୍ଘ ଦିନରୁ କୋଟି କୋଟି ଟଙ୍କାର ଚୋରାବାଲି ଚାଲାଣ ଚାଲିଥିଲା, ଆଉ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିଲେ, ସେଥିପାଇଁ କ'ଣ ସାଲେପୁର ତହସିଲ ପ୍ରଶାସନ ଦାୟୀ ନୁହେଁ କି? ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।